Friends, good morning, back to my channel Bindas ସୁବିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଆଣିକି ଆସିଛି। ତ ସେଦିନ ଆମେ ବହୁତ ଲେଟ୍ରେ ଆସିଥିଲୁ, ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ବି ଆଉ ଦେଖେଇ ନଥିଲି। ତ ହେଇଗଲାଣି, ଆମେ 3-4 ଦିନ ହେଇଗଲାଣି ଆସିଲାଣୁ। ହାଇଦ୍ରାବାଦ ସାଦନଗରରେ ହିଁ ଆମେ ଅଛୁ। ତ ମୋ ଭାଇର କ୍ୱାର୍ଟରରେ ହିଁ ଅଛୁ। ଏଠି ମୋ ଭାଇ ଜବ୍ କରିଛି ଇସ୍ରୋରେ, ତ ସେଥିପାଇଁ ଆମେ ବୁଲିବା ପାଇଁ ଆସିଛୁ। ହେଇଗଲାଣି ମାନେ 4-5 ବର୍ଷ ହେବାକୁ ହେଲାଣି ମୋ ଭାଇ ଜବ୍ କଲାଣି, ବଟ୍ ଏଠିକି ମୁଁ ଆଜି ହିଁ ଆସୁଛି, କାହିଁକିନା ଆଗରୁ ଆସି ହିଁ ହେଇନଥିଲା। ମାନେ କଲେଜ ଥିଲା ତ କଲେଜ ଯାଉଥିଲି, ଆସି ହେଇନଥିଲି। ତାପରେ କୋଭିଡ଼ ଟାଇମ୍ ଆସିଗଲା। 2 ଇୟର୍ସ କୋଭିଡ଼ରେ ବି ଯିବା ଆସିବା କରିହେଲାନି। ତାପରେ ଆଜି ହିଁ ମୋ ଭାଗ୍ୟ ଆସିଛି ଆସିବା ପାଇଁ, ମୁଁ ପାଳି ପଡ଼ିଛି, ସେଥିପାଇଁ ମୁଁ ଆଜି ଆସିଛି। ମୋ ବୋଉର ମୋର ହିଁ ଆସିଛୁ ବୁଲିବା ପାଇଁ। ତ ଏଠିକାର କେମିତି କ'ଣ ଘର ଦ୍ୱାର, ମାନେ କ୍ୱାର୍ଟର୍ସ କେମିତି କ'ଣ ସବୁ ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି। ମାନେ ଏଠିକାର ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର, ମାନେ ସବୁ ମାନେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଇଚ୍ଛା ହେଉନି ଆଉ ଯିବା ପାଇଁ ଗାଁକୁ। ତ ଛାଡ଼, ଏଠି ତ ଏକୁଟିଆ ମୁଁ ରହିପାରିବିନି, ଆଉ ଗାଁକୁ ନଗଲେ ବି ହେବନି। ହଁ, ମୋ ଭାଇର ଡ୍ୟୁଟି ତ ସେ ପଳେଇବ, ମୋତେ ଏକୁଟିଆ ହିଁ କ୍ୱାର୍ଟରରେ ଡର ଲାଗିବ ରହିବା ପାଇଁ। ମୋ ବୋଉ ତ ପଳେଇବ ଗାଁକୁ, ତ ମୋତେ ବି ତା ସହିତ ଯିବା ପାଇଁ ପଡ଼ିବ। ଆଉ ବି ଯାଇଥିଲୁ ଏ କ୍ୱାର୍ଟର ବାହାରକୁ ବି, ମାନେ କିଛି ଫୋନ୍ ଇଏ ଆଲାଉ ନାହିଁ। ଯାଇଥିଲୁ ଭାଇର ଅଫିସକୁ ବି ଆମେ ବୁଲିବା ପାଇଁ, ମାନେ ଇସ୍ରୋର ରିସର୍ଚ୍ଚ ସେଣ୍ଟରକୁ ଯାଇଥିଲୁ। ମାନେ ଏତେ ବହୁତ ହି ସୁନ୍ଦର ଜାଗା, ମାନେ ବହୁତ ହି, ମାନେ କେମିତି ମୁଁ କହିବି ପାରୁନି ୱାର୍ଡ଼ରେ, ବହୁତ ହି ବଢ଼ିଆ ଜାଗା। ତ ସେଠିକି ଫୋନ୍ ହିଁ ଆଲାଉ ନାହିଁ, ଆପଣମାନେ ବି ଜାଣିଥିବେ ରିସର୍ଚ୍ଚ ସେଣ୍ଟରଟା, ତ ସେଥିପାଇଁ ଫୋନ୍ କିଛି ବି ଆଲାଉ ନାହିଁ। ସେଥିପାଇଁ ସେଠିକାର ମାନେ ଭିଡ଼ିଓ ବି ମୁଁ ବାହାର କରିପାରିଲିନି କିଛି ବି। ତ କିଛି କଥା ନାହିଁ, ମୁଁ କେବଳ ଆପଣମାନଙ୍କୁ ଏ ସରକାର କ୍ୱାର୍ଟର ହିଁ ଦେଖାଇ ଦେଉଛି, କେମିତିକା ଇସ୍ରୋର କ୍ୱାର୍ଟର, ଏଠିକାର ଷ୍ଟାଫ୍ ମାନେ କେମିତି ସବୁ ରୁହନ୍ତି, ଏବେ ମୁଁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା କୋଉଭଳି କ୍ୱାର୍ଟର ସବୁ ଏଠି। ତ ଏଇ କ୍ୱାର୍ଟରଟା ହେଉଛି ମୋ ଭାଇର, ମୋ ଭାଇକୁ ମିଳିଛି ଏ କ୍ୱାର୍ଟରଟା, ସେଇଠି ଏକା ହିଁ ରୁହେ। ତ ମାନେ ଏଠି ବି ସମସ୍ତେ ଅଛନ୍ତି, ଫ୍ୟାମିଲି ଧରିକି ରହୁଛନ୍ତି, ବଟ୍ ମୋ ଭାଇ ତ ସିଙ୍ଗଲ୍, ମ୍ୟାରେଜ୍ କରିନି। ଆଉ ଗାଁରେ ବି ଆମର କେହି ଆସନ୍ତି, ବୁଲିକିରି ଯାଆନ୍ତି। ବାସ୍ ଦେଖେଇ ଦେଉଛି ବି କେମିତି ସବୁ ଘର। ତ ଏଇଟା ହେଉଛି ହଲ୍ଟା। ଏଠି ଯେ ରହିଯାଇଛି ସବୁ। ଏଠି ମୋ ଭାଇ ସବୁ ଗଡ଼କୁ ରଖିଛି। ଏପଟଟା ରହିଯାଉଛି ଲାଟ୍ରିନ୍ ରହୁଛି ଏପଟଟା, ଆଣ୍ଡ ଏପଟଟା ହାତ ମୁହଁ ଧୁଆ ଧୁଇ ପାଇଁ। ଆଉ ଏଇଟା ବାଥରୁମ୍। ଆଉ ଏପଟଟା ରହିଯାଉଛି କିଚେନ୍। ମୋ ଭାଇର ଏଗୁଡ଼ା ସବୁ ମାଟି ହାଣ୍ଡି ହିଁ, ସେ ସବୁ ମାଟି ହାଣ୍ଡିରେ ହିଁ ଖାଇବା ବନାଏ, ଖାଏ। ତ ଏପଟେ ସବୁ ରଖିଦେଇଛି ତାର ଜିନିଷପତ୍ର, ରାସନ ଜିନିଷ। ଏପଟଟା ରହିଯାଉଛି ଏଠି ସବୁ ମାନେ ଡ୍ରେସ୍ ପତ୍ର ସବୁ ସଫାସଫି କରିବା ପାଇଁ। ଆଣ୍ଡ ଏଠି ଡଷ୍ଟବିନ୍, ଅଳିଆ ଗଦା। ଆଉ ଏଠି କପଡ଼ା ପତ୍ର ଶୁଖେଇବା ପାଇଁ ବି ରଡ଼୍ ରହିଯାଇଛି। ଏପଟଟା ରହିଯାଉଛି ମୋ ଭାଇର ରୁମ୍। ଏଇଟା କବର୍ଡ଼ ରହୁଛି ଡ୍ରେସ୍ ପତ୍ର ରଖିବା ଲାଗି, ସବୁ ଜିନିଷପତ୍ର। ଆଣ୍ଡ ଏପଟେ ବି ଆଉ ଗୋଟେ ରୁମ୍। ଏଠି ମୋ ବୋଉ ଶୋଇଛି। ଏପଟେ ଖଟ ନାହିଁ, ଏପଟେ ବାସ୍ ଖାଲି ଗଦି ହିଁ ପଡ଼ିଛି, ଶୋଇଛି। ଏପଟେ ବି ଗୋଟେ କବର୍ଡ଼ ରହିଯାଉଛି ସବୁ। ଆଉ ଏଠି ମିରର ବି ଅଛି।
ଗୋଟେ ଛୋଟ ବାଲକନି। ଏପଟେ ଲଗେଇଛି ମୋ ଭାଇ କିଛି ଫୁଲ ଗଛ ହିଁ ଲଗେଇନି, ବାସ୍ ଏ ଆଲୋଭେରା ଗଛ ଲଗେଇଥିଲା, ସେ ବହୁତ ସାରା ମାଡ଼ିଗଲାଣି। ଆଉ ଏଠି ତୁଳସୀ ଗଛ ରଖିଛି, ବୃନ୍ଦାବତୀ ପୂଜା କରେ। ଆଉ ଏଠି ଲଗେଇ ଦେଇଛି କ'ଣ ତାର ଲଙ୍କା ଗଛ ଏସବୁ। ଏଇଟା ବାସ୍ ଛୋଟ ବାଲକନିଟା, ନହେଲେ ଆଉ ସବୁ ବହୁତ ଭଲ। ବାଲକନିଟା ଯଦି ଟିକେ ବଡ଼ ହେଇଥାନ୍ତା, ଆହୁରି ବହୁତ ଭଲ ହେଇଥାନ୍ତା। ଏପଟେ ସବୁ ଜଙ୍ଗଲମୟ। ଦୁଇଟା ଘର ରହିଯାଉଛି ସେପଟ ସାଇଡ଼ରେ, ଯେଉଁ ଦୁଇଟା, ସେପଟେ ବି ମାନେ ଅଛନ୍ତି। ସୋ ଏବେ ଆମେ ଯିବା ବାହାରକୁ, ବାହାର ସବୁ ଦେଖିବା। ଏ ସବୁ କ୍ୱାର୍ଟର୍ସ। ଏପଟେ ସମସ୍ତେ ଫ୍ୟାମିଲି ଧରିକି ହିଁ ଅଛନ୍ତି। ଅଛନ୍ତି ବି, ସିଙ୍ଗଲ ବି ଅଛନ୍ତି କେହି କେହି, ମୋ ଭାଇ ଭଳିଆ। ଆଉ ସମସ୍ତେ ଫ୍ୟାମିଲି ଧରିକି ଅଛନ୍ତି, ମ୍ୟାରେଡ଼ ସବୁ। ସବୁ କ୍ୱାର୍ଟର୍ସ ଏକା ଭଳି, ସବୁ ରୁମ୍ ଏକା ଭଳି ଏଠି। ଏପଟେ ରହୁଛି ଲିଫ୍ଟ। ଆଣ୍ଡ ଏପଟେ ବି ରହୁଛି ପାହାଚ, ଯିଏ ସିଡ଼ିରେ ଯିବାକୁ ଚାହିଁବ ସେ ଯାଇପାରିବ, ଆଣ୍ଡ ଯିଏ ଲିଫ୍ଟରେ ଯିବାକୁ ଚାହିଁବ ସେ ଲିଫ୍ଟରେ ଯିବ। ଏପଟେ ସବୁ ରୁମ୍ ଅଛନ୍ତି, ଲଗେଇ ଦେଇଛନ୍ତି ତାଙ୍କର ଦୁଆର ମୁହଁରେ ଗଛ ସବୁ, ଶୋ ଗଛ। ଏ ଘରଟାରେ ରୁହନ୍ତି ପଣ୍ଡା ଭାଇନା, ମୋ ଭାଇର ବହୁତ କ୍ଲୋଜ୍ ସିଏ। ସେ ନାହାନ୍ତି କାହିଁ, ତାଲା ପକେଇକି ଯାଇଛନ୍ତି କୁଆଡ଼େ, ଡ୍ୟୁଟି ଯାଇଥିବେ ଭାରି। ଏପଟେ ସବୁ ରହିଯାଉଛି ବିଲ୍ଡିଂ। ଏପଟ ରୁମ୍ଟାରେ କେହି ବି ରହୁନାହାନ୍ତି, ଏଟା ବାସ୍ ଏମିତି ହିଁ ପଡ଼ିଛି। ବାବାରେ, ଏଠି ଗୋଟେ ଡଗ୍ଟେ ଶୋଇଛି, କ'ଣ ଏମିତି ମୋତେ ଚାହୁଁଛି, ମୁଁ ଯାଇ ପଳେଇ, କାମୁଡ଼ି ଫାମୁଡ଼ି ତ ମୋତେ। ଫୋର୍ଥ ଫ୍ଲୋର୍ ରହିଯାଉଛି ଏପଟଟା। C1, ଆମ ଘର ନମ୍ବର C1 405। ଏବେ ଅନ୍ କରିଦେବି ଲିଫ୍ଟ, ଲିଫ୍ଟରେ ହିଁ ପଳେଇବି, ଆଉ ନହେଲେ ଏତେ ପାହାଚ କିଏ ଚଢ଼ିକି ଯିବ? ଚାରି ମହଲା ଉପରେ ହିଁ ଆମେ ଅଛୁ, ତ ଏତେ ପାହାଚ କିଏ ଚଢ଼ିକି ଯିବ? ଏବେ ଓପନ୍ ହେଇଗଲା ମୋର ଲିଫ୍ଟ। ଏବେ ମୁଁ ଚାଲିଲି ଗ୍ରାଉଣ୍ଡ ଫ୍ଲୋର୍କୁ। ଆସିଗଲା ମୋର ଗ୍ରାଉଣ୍ଡ ଫ୍ଲୋର୍। ଏବେ ମୁଁ ଚାଲିଲି। ଓପନ୍ ହେଇଯା, ଓପନ୍ ହେଇଗଲା। ଏପଟ ସବୁ ତଳ ଏରିଆ ଏପଟ। ଗାଡ଼ି ରଖା ହେଇଯାଇଛି ସବୁ ଏପଟେ।
ବହୁତ ହି ସୁନ୍ଦର ଜାଗା। ମାନେ ସତ କହିବି ତ ମୋର ଇଏ ବିଲକୁଲ ବି ଇଚ୍ଛା ହେଉନାହିଁ ଛାଡ଼ିକି ଯିବା ପାଇଁ। ଛାଡ଼। ମାନେ ମୋ ଭାଇ ହିଁ ଜବ୍ କରିଛି ବୋଲିକିରି ମାନେ ମୋର ଭାଗ୍ୟ ମୁଁ ଏଠିକି ଆସିଛି, ନହେଲେ ଏ ଜାଗା କେଉଁଠି ଆଉ ମୁଁ କେଉଁଠି। ଇସ୍ରୋକୁ ଆସିବା ପାଇଁ ଭାଗ୍ୟ ଥିବା ଦରକାର। ସୋ ଫ୍ରେଣ୍ଡସ୍, ମୁଁ ଏବେ ଯିବି, ଆପଣଙ୍କୁ ଏକାଥରକେ କ୍ୱାର୍ଟରର ମେନ୍ ଗେଟ୍ରୁ ହିଁ ଦେଖେଇକି ଆଣିବି। ଏବେ ପୁରା ଫ୍ରଣ୍ଟରୁ ହିଁ ଟୋଟାଲି ଦେଖେଇବି କେମିତି କ'ଣ ସବୁ ଗାର୍ଡ଼େନ୍, କେମିତି ସବୁ ଗେଟ୍ କେମିତି। ବହୁତ ହି ସୁନ୍ଦର ଜାଗା।
ସୋ ଫ୍ରେଣ୍ଡସ୍, ଏପଟଟା ହେଉଛି କ୍ୱାର୍ଟରର ଲେଫ୍ଟ ସାଇଡ଼୍ଟା, ବହୁତ ହି ସୁନ୍ଦର ହେଇଛି। ଏପଟେ ଗେଟ୍ର ମାନେ ପାଚେରୀ ସାଇଡ଼୍ରେ ସବୁ ଫୁଲ ଗଛ ଲଗେଇ ଦେଇଛନ୍ତି, ବହୁତ ହି ସୁନ୍ଦର ଦେଖାହେଉଛି। ଗେଟ୍ରେ ଫ୍ରଣ୍ଟ ଗେଟ୍ଟା ଏଇଟା କ୍ୱାର୍ଟର ଭିତରକୁ ଯିବା ପାଇଁ ଅନ୍ତରିକ୍ଷ ବିହାର ଲେଖା ହେଇଯାଇଛି। ତ ଏପଟ ସାଇଡ଼୍ଟା ହେଉଛି ଗାର୍ଡ଼େନ୍ ସାଇଡ଼୍, ମାନେ ଛୋଟ ଗାର୍ଡ଼େନଟା ଲଗେଇ ଦେଇଛନ୍ତି କିଛି ଫୁଲ ଗଛ ଫ୍ରଣ୍ଟରେ, ବହୁତ ହି ସୁନ୍ଦର ଲାଗୁଛି। ବସିବାକୁ ବି ବହୁତ ବଢ଼ିଆ ଲାଗେ। ଇଭିନିଂ ଟାଇମ୍ରେ ଆସିକିରି ବସିବା ପାଇଁ ବହୁତ ହି ବଢ଼ିଆ ହେଇଛି। ତ ଏପଟ ସବୁ ବିଲ୍ଡିଙ୍ଗସ୍। ସୋ ଫ୍ରେଣ୍ଡସ୍, ସେପଟ ବିଲ୍ଡିଂଟାରେ ଆମେ ରହୁଛୁ। ଏପଟ ପଟରେ ଆହୁରି ଅନ୍ୟମାନେ ଷ୍ଟାଫ୍ ବି ବହୁତ ରହୁଛନ୍ତି। ତ ଆ ଭିତରେ ଦେଖୁଛନ୍ତି ଯେତିକି ସୁନ୍ଦର, ମାନେ ଆ ବାହାରର ଆହୁରି ବହୁତ ହି ସୁନ୍ଦର। ମାନେ ଯେତିକି ବି ଏହା କ୍ୟାମ୍ପସ୍ ଏରିଆ ଇସ୍ରୋର, ମାନେ ଏତେ ସୁନ୍ଦର ଜାଗା। ବଟ୍ ଛାଡ଼, ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ କାହାକୁ ବି ଆଲାଉ ନାହିଁ। ସୋ ସେଥିପାଇଁ ମୁଁ ବି ଭିଡ଼ିଓ ବନେଇ ପାରିବିନି। ଏପଟ ବିଲ୍ଡିଂ ହେଉଛି ଡି ବ୍ଲକ୍। ଏପଟେ ଆଉ ଅନ୍ୟମାନେ ଷ୍ଟାଫ୍ ବି ବହୁତ ରୁହନ୍ତି। ସୋ ଏପଟେ ଗାଡ଼ି ପାର୍କିଂ ପାଇଁ ହେଇଯାଇଛି। ସୋ ଫ୍ରେଣ୍ଡ, ମୁଁ ଆଶା କରୁଛି କି ଏ ଜାଗା ଆପଣମାନଙ୍କୁ ଦେଖିକିରି ବହୁତ ହି ସୁନ୍ଦର ଲାଗୁଥିବ, କାରଣ ମୋତେ ତ ଏତେ ବହୁତ ହି ବଢ଼ିଆ ଲାଗୁଛି ଯେ ମୁଁ ୱାର୍ଡ଼ରେ ବି କହିପାରିବିନି। ବହୁତ ହି ସୁକୁନ ଭରା ଜାଗା, ମାନେ ନୋ ଟେନସନ୍, ବହୁତ ହି ଶାନ୍ତିରେ ରହିବା ପାଇଁ ବଢ଼ିଆ ଜାଗା ଏଇଟା। ଇଏ ମାନେ ଏପଟେ ପୁରା ଚାରୋ ତରଫ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ମାନେ ବହୁତ ସାରା ଜଙ୍ଗଲ ଭିତରେ ହିଁ ଏଇଟା ହେଇଛି। ବଟ୍ ବହୁତ ସେଫ୍ଟି, ମାନେ ସବୁଆଡ଼େ କ୍ୟାମେରା ଲାଗିଛି, କିଛି ବି ପ୍ରୋବ୍ଲେମ୍ ନାହିଁ। କେହି ବି ବାହାର ଲୋକ ପଶିବାର ନାହିଁ ଆ ଭିତରକୁ। ଲୋକାଲ୍ ଲୋକ ତ ବିଲକୁଲ ବି ପଶିପାରିବେନି ଆ ଭିତରକୁ, କେବଳ ଯାହା ଅଫିସର ଷ୍ଟାଫ୍ ମାନେ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ। ବହୁତ ସେଫ୍ଟି ଏରିଆ। ଆଉ ପୁରା ସବୁ ଗେଟ୍ରେ ତ ପୋଲିସ ଫୋର୍ସ ଲାଗି ପଡ଼ିଛନ୍ତି।
ଆଉ ଏପଟେ ଘରଟା ଦେଖନ୍ତୁ, ଏଇଟା ହେଉଛି ସବ୍ ଷ୍ଟେସନ୍। ମାନେ ଏ ଘରେ ଏଇଠି ଜେନେରେଟର ଅଛି। କ୍ୱାର୍ଟର ଭିତରୁ ଲାଇନ୍ କଟିବା ମାନେ ଜେନେରେଟର ଚାଲୁ ହୋଇଯାଏ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟଟା ହେଉଛି ଛୋଟ ପିଲାଙ୍କ ପାଇଁ ଖେଳିବା ଜାଗା, ମାନେ ରହିଯାଇଛି ଖେଳନା ଜିନିଷ ସବୁ ଖେଳିବା ପାଇଁ। କେବଳ ଫ୍ୟାମିଲି ଧରିକି ଯେଉଁମାନେ ରହୁଛନ୍ତି, ତାଙ୍କର ଛୋଟ ଛୁଆ ଅଛନ୍ତି, ତ ସେଇମାନେ ହିଁ ଆସିକିରି ଏଠି ଖେଳିବେ। ବଡ଼ ଛୁଆଙ୍କ ପାଇଁ କିଛି ନାହିଁ, କେବଳ ଛୋଟ ଛୁଆଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଏପଟେ ଏରିଆ ଦେଖନ୍ତୁ। ଏପଟେ ଏରିଆରେ ସବୁକିଛି ଆଭେଲେବଲ୍ ଅଛି। ବ୍ୟାଙ୍କ ଅଛି, ହସ୍ପିଟାଲ ଅଛି, ATM ଅଛି, ଜିମ୍ ସେଣ୍ଟର ଅଛି, ସବୁକିଛି ଏଇଠୁ ପଇସା ଉଠାଇ ପାରିବେ। ଆଣ୍ଡ ରାସନ ଦୋକାନ ବି ଅଛି। ଏଇଠି ହିଁ ଆସିକିରି ସମସ୍ତେ ଅଫିସ୍ ଷ୍ଟାଫ୍ ମାନେ ଏଇଠି ହିଁ ପଇସା ନିଅନ୍ତି। ଆଣ୍ଡ ଦେହ ଖରାପ ହେଲେ ଏଇଠି ତ ହସ୍ପିଟାଲ ଆଭେଲେବଲ୍, ସବୁ ପ୍ରକାର ମାଗଣା ଚିକିତ୍ସା। ଆଣ୍ଡ ଜିମ୍ ସେଣ୍ଟର ଅଛି, ମାଗଣାରେ ବି ଜିମ୍, ସବୁ ପ୍ରକାର ହେଲ୍ପଫୁଲ୍ ଜିନିଷ ଅଛି ଏଠି। ବହୁତ ହି ବଢ଼ିଆ ସୁନ୍ଦର ଜାଗା ଏଇଟା।
ସୋ ହେ ଫ୍ରେଣ୍ଡସ୍, ତ ମୁଁ ତ ଏବେ ଘେରା ପକେଇକି ଚାରିଆଡ଼େ ଆପଣମାନଙ୍କୁ ଦେଖେଇ ନେଇ ଆସିଲି ଏଠିକାର ବିଲ୍ଡିଂ, କ୍ୱାର୍ଟର୍ସ, କ୍ୟାମ୍ପସ୍ କେମିତି କ'ଣ ସବୁ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ ବର୍ତ୍ତମାନ ଏଇଠି ହାଇଦ୍ରାବାଦରେ ହିଁ ଅଛି କିଛି ଦିନ ପାଇଁ। ତ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ନେଇ ଆସୁଥିବି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ like, comment, share and subscribe କରିବାକୁ କେବେ ଭୁଲିବେନି। ତ ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Tata, love you all.